ବରଗଡ଼ରେ ପ୍ରକଳ୍ପ ସ୍ତରୀୟ ଅଦ୍ୱିକା କିଶୋରୀ ଶୁଭଦ୍ରା ଦିବସ ପାଳନ। ବରଗଡ଼ ମହିଳା ଓ ଶିଶୁ ବିକାଶ ଗ୍ରାମାଞ୍ଚଳ ପ୍ରକଳ୍ପ ତରଫରୁ ଶନିବାର ପ୍ରକଳ୍ପ ସ୍ତରୀୟ ଅଦ୍ୱିକା କିଶୋରୀ ଶୁଭଦ୍ରା ଦିବସ ପାଳିତ ହୋଇଯାଇଛି। ସିଡିପିଓ ଶ୍ରୀମତୀ ସୌଦାମିନୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ। କିଶୋର କିଶୋରୀମାନଙ୍କଠାରେ ପାରମ୍ପରିକ ସାଂସ୍କୃତିକ ପରିଚୟ ସହ ସେମାନଙ୍କୁ ଶାରୀରିକ, ମାନସିକ ଭାବରେ ସଶକ୍ତିକରଣ ଓ ବିକାଶୋନ୍ମୁଖୀ କରିବା ଏବଂ ସେମାନଙ୍କଠାରେ ଥିବା ପ୍ରତିଭାର ବିକାଶ କରି ସେମାନଙ୍କୁ ସର୍ବୋତ୍ତମ ବିକାଶ ଦିଗରେ ଆଗକୁ ନେବାର ଉଦ୍ୟମ ଆରମ୍ଭ କରାଯାଉଛି ବୋଲି ମୁଖ୍ୟ ଅତିଥି କହିଛନ୍ତି। ଏଥିରେ ଗ୍ରାମାଞ୍ଚଳରୁ ଆସିଥିବା କିଶୋର କିଶୋରୀମାନଙ୍କୁ ନେଇ ରଜ ମୁକୁଟ ତିଆରି, ପୁଚି ଖେଳ, ନୃତ୍ୟ, ର୍ୟାମ୍ପ ଶୋ ପ୍ରଭୃତି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ପାରମ୍ପରିକ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ଓ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ବିଡିଓ ବେୟର୍ସିସ୍ ଡୁଙ୍ଗଡଙ୍ଗ, ଜିଲ୍ଲା ପିଓ ତଥା ସୁରକ୍ଷା ଅଧିକାରୀ ଶ୍ରୀମତୀ ମାଙ୍ଗଳିକା ଦାସ, କଣ୍ଟାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବି ମୁକୁନ୍ଦ ବନ୍ଧୁ ବାଗ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ ଜିଲ୍ଲା କାର୍ଯ୍ୟାଳୟ ମିଶନ ଶକ୍ତି ହବ୍ର କର୍ମଚାରୀମାନେ, ବରଗଡ଼ ଗ୍ରାମାଞ୍ଚଳ ପ୍ରକଳ୍ପର ନବନୀତା ମହାପାତ୍ର, ନନ୍ଦିନୀ ମହାକୁର, ଶୈଳେନ୍ଦ୍ରୀ ସାହୁ, ଗୀତା ବିଶି, ଦମୟନ୍ତୀ କୁଅଁର, ବିଷ୍ଣୁପ୍ରିୟା ଷଣ୍ଢ, ପ୍ରୀତିମୟୀ ପଣ୍ଡା, ଜାଗୃତି ପରିଡ଼ା, ଝିମିତା ନିଆଲ, ଗୋପବନ୍ଧୁ ପଧାନ ଓ ଅଶୋକ ପଧାନ, ସୁରଥ ମହାପାତ୍ର, ସର୍ବେଶ୍ୱର ମହାପାତ୍ର ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଗ୍ରାମାଞ୍ଚଳ ପ୍ରକଳ୍ପର ଅଙ୍ଗନବାଡ଼ି କର୍ମୀମାନେ ତଥା ବହୁଳ ମାତ୍ରାରେ କିଶୋର କିଶୋରୀମାନେ ଯୋଗଦାନ କରିଥିଲେ।
My name is Saina Dhar ଆଉ ମୁଇଁ ଆସିଛେ ପଣ୍ଡିପଥରରୁ। ଆଜି ହେଉଛି ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ। ଏ ବ୍ଲକରେ ଯେନ୍ ଆମର ଏଇ ଦିବସଟା ଅନୁଷ୍ଠିତ ହେଇଛେ, ଆମେ ଅଂଶଗ୍ରହଣ କରବାର୍ ଲାଗି ଚାହିଁଥିଲୁ, କିନ୍ତୁ ଗୋଟେ ଅଧେ ପାର୍ଟିସିପେଟ୍ ଆସିବେ କି ବେଶୀ ନା ଆସନ୍ ହେନ୍ତା ଭାବୁଥିଲୁ। ବହୁତ ପାର୍ଟିସିପେଟ୍ ମାନେ କରିଛନ୍, ସମସ୍ତେ ଆସିଛନ୍। ଇନୁ ଆସିଲା ବେଲେ ଡ୍ୟାନ୍ସ ହେଲା, କ୍ରାଫ୍ଟର କମ୍ପିଟିସନ୍ ହେଲା, ତାପରେ ପୁଚି ଖେଳ ଯେନ୍ଟାକି ଆଗରୁ ଲୁଚି ଗଲାନ, ଏବେ ସେଟା ହଉଛେ। ରଜ ମୁକୁଟ ଆମେ ତିଆରି କଲୁ। ଆମକୁ ଇନୁ ଆସିକରି ବହୁତ ଖୁସି ଲାଗଲା ଯେ ନାଇଁ, ଆମେ ଅଦ୍ୱିକା ମାନେ ଝିଅମାନଙ୍କୁ ବି ଆଗକେ ନେବାର ସୁଯୋଗ ମିଳୁଛି ଆମକୁ। ଆମେ ଯଦି ଆମର ପ୍ରତିଭା ଦେଖାମା ତ ସମସ୍ତେ ଭାବେ କି ଝିଅମାନେ ବି କିଛିରୁ କମ୍ ନାଇଁ। ସେ ଆଜିକାଲି ଗାର୍ଲସ ଚାଇଲ୍ଡ କାଣା ନା କରିପାରବାର? ଆମେ ଯଦି ଗୋଟେ ଛୁଆ ଦିନ ଗୋଟେ ଗାର୍ଲସକେ ଯେତେ ଯେନ୍ତାକି ହଉଛେ କି ଭ୍ରୂଣ ହତ୍ୟା କିମ୍ବା କିଛି ହେ ସବୁକେ ଆମେ ଯେତେବେଳେ ରୋକି ପାରମା, ସେତେବେଳେ ଯାଇକରି ଗୋଟେ ଝିଅଟେ ବଡ଼ ହେଲେ ଜଣାଯିବା ସେ ଝିଅ କାଣା କରିପାରସି। କେବେ ବି ଆମେ ନା ଭାବବାର କଥା ଯେ ଝିଅମାନେ କିଛି ବି କମ୍ ଆନ୍ ବୋଲିକରି। Always girl child is first. ଆଉ ଏନ୍ତା ପ୍ରତିଯୋଗିତା ମାନେ ହଉଥିଲେ ଆମକୁ ବି ଟିକେ ଉତ୍ସାହ ଲାଗ୍ବା, ଆମେ ବି କେନ୍ ଯିମୁ, କମ୍ପିଟିସନ୍ରେ ଅଂଶଗ୍ରହଣ କର୍ମୁ। ଆମେ ଉତ୍ତୀର୍ଣ୍ଣ ହଉ କିମ୍ବା ନା ହଉ, ଅଂଶଗ୍ରହଣ କରବାଟା ବହୁତ ଖୁସି ଲାଗ୍ସି। ସେନୁ ପରିବେଶ, ଏନ୍ତା ଗୀତ ନୃତ୍ୟ ଦେଖିକିରି, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଖୁସି ଲାଗ୍ସି ନିଜକେ।
ମୁଇଁ ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସରେ ଆସିଛେଁ। ଆମର ଅଙ୍ଗନବାଡ଼ି କେନ୍ଦ୍ର ଦିଦି ଆମକୁ ଆଣିକରି ଯାଇଥିଲେ। ଇନୁ ଛୁଆମାନଙ୍କର ଭିତରେ ଯେନ୍ କଲା ଅଛି, ସେଟା ଆମେ ଇନୁ ଦେଖାବାର୍ ଲାଗି ଆଇଥିଲୁ। ଆମେ ମୋର୍ ନୃତ୍ୟଟା ସରବା ଏବେ। ମୋତେ ବହୁତ ଖୁସି ଲାଗୁଛି ଆମେ ଆଇଛୁ ଯେ। ଆଉ ମୋର୍ ସାଙ୍ଗେ ବହୁତ ଏନ୍ତା ମୋର୍ ମତେ ଶିଶୁମାନେ ବି ହେଇଛନ୍, କିଶୋରୀମାନେ ବି ହେଇଛନ୍।
ମୁଁ ଶ୍ରୀମତୀ ମାଙ୍ଗଳିକା ଦାସ। ମୁଁ ହେଲି Programme Officer cum Protection Officer, Bargarh district. ଏଇ ଯେଉଁ ଅଦ୍ୱିକା କିଶୋରୀ ଅଦ୍ୱିକା ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମଟା ଆମର ଆରମ୍ଭ ହେଇଛି, ଆମର ଅଲରେଡ଼ି ତିନିଟି ପ୍ରକଳ୍ପରେ ଆମର ସରିଯାଇଛି। ଆମର 2036 ମସିହା ସୁଦ୍ଧା ଯେମିତି ଆମର ବର୍ତ୍ତମାନର କିଶୋରୀ, ଯେଉଁମାନେ କି 10ରୁ 19 ବର୍ଷର କିଶୋରୀ, ସେମାନେ 2036 ମସିହା ସୁଦ୍ଧା ସେମାନେ କିପରି ଭାବରେ ତାଙ୍କର ନିଜର ପରିଚୟ ସହିତ ପୁରାପୁରି ସଶକ୍ତ ହୋଇପାରିବେ। ଯେମିତି ଆଜିର କିଶୋରୀ ଯଦି ସଶକ୍ତ ହେଲା, ତାହେଲେ କାଲିର ଯୁବପିଢ଼ି ଆଉ କାଲିର ଓଡ଼ିଶା ମଧ୍ୟ ସଶକ୍ତ ହେବ। ସେଥିପାଇଁ କି ଏଇ କାର୍ଯ୍ୟକ୍ରମ ଆମର ରାଜ୍ୟ ସରକାରଙ୍କର ଆୟୋଜିତ ଏଇ ପ୍ରକାର କାର୍ଯ୍ୟକ୍ରମ। ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ଯୁବପିଢ଼ି ବା ଆମର କିଶୋର କିଶୋରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର କିପରି ବିକାଶ ହୋଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ସେଥିଯୋଗୁଁ ଆମର କଥା ସହ କଳା ପ୍ରତିଯୋଗିତା, ରଜ ମୁକୁଟ ପ୍ରତିଯୋଗିତା, ପୁଚି ପ୍ରତିଯୋଗିତା, କବାଡ଼ି ପ୍ରତିଯୋଗିତା, ରିଲ୍ସ ପ୍ରତିଯୋଗିତା, ସେଲଫି ପ୍ରତିଯୋଗିତା, ଏହି ପ୍ରକାର ଭାବରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ଆମେ ଆମର କିଶୋରୀ କିଶୋରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁକି ପ୍ରଚେଷ୍ଟା କରୁଛୁ। ଆଉ ଆମେ ଆଶା ମଧ୍ୟ କରୁଛୁ ଯେ ଆଗାମୀ ଭବିଷ୍ୟତରେ ଆମର ଏଇ ଯେଉଁ କିଶୋର କିଶୋରୀମାନେ ଗୋଟିଏ ସଶକ୍ତ ସମାଜ, ସଶକ୍ତ ଯୁବପିଢ଼ି ହୋଇକରି ଉଭା ହେବେ ଆଉ ଓଡ଼ିଶାକୁ ସଶକ୍ତ କରିବାରେ ସେମାନେ ବହୁତ ବହୁତ ସହାୟକ ହେବେ।
ମୋ ନାଁ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ, DSW Bargarh. ଆମର ଆଜି ଜିଲ୍ଲା ସ୍ତରରୁ ମନୋନୀତ ହେଇଛନ୍ତି ଆମର ରୁରାଲ ICDS ପ୍ରୋଜେକ୍ଟରେ।
ଆମର ଅଦ୍ୱିକା ଝିଅମାନଙ୍କ ପାଇଁ ଅଦ୍ୱିକା ସୁଭଦ୍ରା କାର୍ଯ୍ୟକ୍ରମ ଆମର ଆଜି ଚାଲିଛି, ଯେଉଁ କାର୍ଯ୍ୟକ୍ରମରେ ଆମେ ଅଦ୍ୱିକା ଝିଅ ଏବଂ ପୁଅ ଉଭୟଙ୍କୁ ସାମିଲ କରିଛୁ। ସେମାନଙ୍କର ପାଖରେ ଥିବା ଦକ୍ଷତାକୁ ଆମେ ଦେଖେଇ ପାରିବୁ ଏବଂ ପାରମ୍ପରିକ ଖାଦ୍ୟ ତିଆରି କରିକିରି ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ କି ଘରେ ଘରେ ଏଇଟା ପ୍ରଚଳିତ ହେବା ଉଚିତ ଏବଂ ସେମାନେ ସଚେତନ ହେଲେ ସେଇ ଖାଦ୍ୟ ବ୍ୟବହାର କରିବେ, ଯାହାଦ୍ୱାରା କି ତାଙ୍କର ଖାଦ୍ୟ ଉପଯୋଗୀ ହେବ ଏବଂ ଶରୀର ସୁସ୍ଥ ରହିବ।